ସମସ୍ତ ସେନା ଅଧିକାରୀଙ୍କ ଛୁଟି ବାତିଲ। ଇଏ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଛୁଟିରେ ଥିବା ସମସ୍ତ ଅଧିକାରୀ ତୁରନ୍ତ ଡ୍ୟୁଟିରେ ଯୋଗଦେବେ। ଯେମିତି ଲଗାତାର ଭାବରେ ଆମେ ଆଲୋଚନା କରୁଛେ, କୌଣସି ଏକ ବଡ଼ ମୁଭ୍ ଆଡ଼କୁ ଆମେ ଯାଉଛେ। ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ଯେ ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା, ସେନାକୁ ସହଯୋଗ ପାଇଁ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଏବଂ ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଯେଉଁମାନେ ବି ଛୁଟିରେ ଅଛନ୍ତି ସେମାନଙ୍କୁ ଫେରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଏବଂ ଯେଉଁ ଷ୍ଟ୍ରାଟେଜି କଥା ଆମେ ଆଲୋଚନା କରୁଥିଲେ, ଯେଉଁ ମୁଭ୍ କଥା ଆମେ ଆଲୋଚନା କରୁଥିଲେ, କେଉଁ ଆଡ଼କୁ ଆମେ ଗତି କରୁଛେ, ନିଶ୍ଚିତ ଭାବରେ ଏକ ବଡ଼ ଖବର ଆସିପାରେ କିଛି ସମୟ ଭିତରେ ବା ଆମେ କହିପାରିବା ଏକ ବଡ଼ ଖବର ଆଡ଼କୁ ଇଙ୍ଗିତ କରୁଛି। ଏ କ୍ରୋନୋଲୋଜିକାଲି ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ଆଜି ଲଗାତାର ଭାବରେ ଘନ ଘନ ବୈଠକ ବସୁଛି ଦିଲ୍ଲୀରେ, ପ୍ରଥମ କଥା। ଦ୍ୱିତୀୟ କଥା ଯାହା ରହିଛି ଯେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଯେଉଁଗୁଡ଼ିକ ସବୁ ରହିଛି, ପ୍ରତିରକ୍ଷା, ଗୃହ, ସ୍ୱାସ୍ଥ୍ୟ, କୃଷି ମନ୍ତ୍ରାଳୟ, ଏ ମନ୍ତ୍ରାଳୟର ବୈଠକ ବସୁଛି। ସେମାନେ ବ୍ୟାକଅପ୍ରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ ଘଟଣାଗୁଡ଼ିକ ଉପରେ, ଖାଦ୍ୟ ସାମଗ୍ରୀ ସମଗ୍ର ଦେଶରେ ମହଜୁଦ ଅଛି ବ୍ୟାପକ ପରିମାଣରେ। ଦ୍ୱିତୀୟ କଥା ରହୁଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ, ସମସ୍ତ ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରହିଛି ଏବଂ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ମେଡିକାଲ, ପାରାମେଡିକାଲ, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ମୁଭମେଣ୍ଟ ପାଇଁ ଅର୍ଡର ଆସିପାରେ। ତୃତୀୟ କଥା ରହୁଛି ଯେ ଟେରିଟୋରିଆଲ ଆର୍ମିଙ୍କୁ ପ୍ରସ୍ତୁତ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମସ୍ତ ସରକାରୀ ଛୁଟି ବା ରହିଛି, ସେନା ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି, ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯେଉଁମାନେ ବି ଛୁଟିରେ ରହିଛନ୍ତି ସେମାନଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋ 10 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା, କ'ଣ ରହିଛି ବର୍ତ୍ତମାନ ସମୟର 10ଟି ବଡ଼ ଖବର। ଆଜିର ପ୍ରଥମ ଖବର ରହିଛି 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ ଏବଂ ସୀମାବର୍ତ୍ତୀ 5 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ, ସେମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏବଂ 3 ସେନା ମୁଖ୍ୟଙ୍କ ସହ ରାଜନାଥ ସିଂଙ୍କ ଆଲୋଚନା। ପ୍ରତିରକ୍ଷା ମନ୍ତ୍ରୀ 3 ସେନା ମୁଖ୍ୟ ଏବଂ ସିଡିଏସ୍ଙ୍କ ସହିତ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ଙ୍କ ସହିତ ଆଲୋଚନା କରୁଛି। ଏ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଥିଲା। ଅନେକ ନିଷ୍ପତ୍ତି ଏଥିରୁ ସାମ୍ନାକୁ ଆସିଛି। ଟେରିଟୋରିଆଲ ଆର୍ମିକୁ ବ୍ୟାକଅପ୍ ବା ପ୍ରସ୍ତୁତ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏ ବୈଠକ ପରେ ହୁଏତ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା ଏବଂ ଆଜିର ଇଏ ବେଶ ଗୁରୁତ୍ୱ ବହନ କରେ ଏ ବୈଠକ। ଏବଂ ସୀମା ସୁରକ୍ଷାକୁ ନେଇ ଅମିତ ଶାହାଙ୍କ ବୈଠକ, ଇଏ ତୃତୀୟ ବଡ଼ ଖବର ଯାହା ଆଜିର ରହିଛି। ସୀମାରେ ସୁରକ୍ଷା କିଭଳି ରହିଛି ତାକୁ ନେଇ ଗୃହମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଛନ୍ତି ଏବଂ ପ୍ରତିଟି ସୀମାରେ କିଭଳି ସ୍ଥିତି ରହିଛି, ସେଠାରେ କ'ଣ ପରିସ୍ଥିତି ରହିଛି, କିଭଳି ସାଧାରଣ ଲୋକେ ସୁରକ୍ଷିତ ରହିପାରିବେ, ଏ ସମସ୍ତ ସମ୍ପର୍କିତ ତଥ୍ୟ ଏ ବୈଠକରେ ଆଲୋଚନା କରାଯାଇଛି। ଚତୁର୍ଥ ଖବର, ବଡ଼ ଖବର ଯାହା ରହିଛି, ସ୍ୱାସ୍ଥ୍ୟ ସେବାର ସମୀକ୍ଷା କଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଏଥିରେ ସାମ୍ନାକୁ ଆସିଛି, ଯାହା ଜରୁରୀକାଳୀନ ସ୍ଥିତିରେ ଔଷଧ ମହଜୁଦ ରଖିବା ପାଇଁ ଔଷଧ କମ୍ପାନୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ କାର୍ଯ୍ୟରେ ଖିଲାପ କଲେ ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଚେତାବନୀ ଦିଆଯାଇଛି। ଆଜିର ଏ ଚତୁର୍ଥ ବଡ଼ ଖବର ଏବଂ ଏ ବୈଠକ ବେଶ ଗୁରୁତ୍ୱ ବହନ କରେ ଯେତେବେଳେ ଜରୁରୀକାଳୀନ ସ୍ଥିତି ଉପୁଜେ ଔଷଧ କିଭଳି ମହଜୁଦ ରଖିବେ। ଏବଂ ପଞ୍ଚମ ବଡ଼ ଖବର, ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ, ଯାହା କିଛି ସମୟ ପୂର୍ବରୁ ମୁଁ ସୂଚନା ଦେଉଥିଲି ଆପଣଙ୍କୁ ଯେ ଜରୁରୀ ସ୍ଥିତିରେ ଜରୁରୀ ଔଷଧ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏବଂ ଔଷଧ ବିତରଣ କମ୍ପାନୀମାନଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ସ୍ୱାସ୍ଥ୍ୟ ବିଭାଗର ପ୍ରତିଟି କର୍ମଚାରୀଙ୍କୁ, ପ୍ରତିଟି ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସମସ୍ତେ ପ୍ରସ୍ତୁତ ରୁହ ଜରୁରୀକାଳୀନ ସ୍ଥିତିକୁ ସାମ୍ନା କରିବା ପାଇଁ। ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ, ସେମାନଙ୍କୁ ବ୍ୟାକଅପ୍ରେ ରଖାଯାଇଛି। ଟେରିଟୋରିଆଲ ଆର୍ମିକୁ ସେନାର ଯାହା ଆବଶ୍ୟକତା ରହିଛି, ଯଦି କୌଣସି ସପୋର୍ଟ ଆବଶ୍ୟକ ପଡ଼େ ସେନା ନିକଟରେ, ତାହା ଟେରିଟୋରିଆଲ ଆର୍ମି ତାକୁ ଫୁଲଫିଲ୍ କରିବ ବା ଯୋଗାଇ ଦେବ। ସବୁବେଳେ ସର୍ବଦା ପଛରେ ଯୋଡ଼ି ହୋଇ ବା ଛିଡ଼ା ହୋଇ ରହିବ ଟେରିଟୋରିଆଲ ଆର୍ମି ଏବଂ ତାକୁ ପ୍ରସ୍ତୁତ ରହିବା ପାଇଁ କେନ୍ଦ୍ର ସରକାର ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଇଏ ଏକ ବଡ଼ ଖବର ମଧ୍ୟ, ସେନାକୁ ସହଯୋଗ କରିବାକୁ ପ୍ରସ୍ତୁତ ରହିବାକୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବେଶ ବଡ଼ ଖବର, ଯେଉଁ 10ଟି ବଡ଼ ଖବର ଆମେ ଆପଣଙ୍କୁ ଦେଖାଉଛୁ। ଟେରିଟୋରିଆଲ ଆର୍ମିକୁ ବ୍ୟାକଅପ୍ରେ ନେବା ଏକ ନିଶ୍ଚିତ ଭାବରେ ଏକ ବଡ଼ ଇଙ୍ଗିତ ଏବଂ ବଡ଼ ସୂଚନା ମଧ୍ୟ ଦେଉଛି। ଆଜି ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ବୈଠକ ପରେ ଏ ଖବର ସାମ୍ନାକୁ ଆସିଥିଲା ଯେ କିଭଳି ଭାବରେ ଆପଣମାନେ ପ୍ରସ୍ତୁତ ହୋଇ ରହିବେ ଏବଂ ବ୍ୟାକଅପ୍ରେ ମଧ୍ୟ ରହିପାରିବେ। ଏବଂ ଏଲ୍ଓସିରେ 7 ଜଣ ପାକିସ୍ତାନୀ ଆତଙ୍କବାଦୀଙ୍କୁ ନିପାତ କରିଛି ଭାରତୀୟ ସେନା ବା ଭାରତର ସେନାର ଯେଉଁ ବୀର ବାହାଦୁରମାନେ ରହିଛନ୍ତି ସେମାନେ 7 ପାକିସ୍ତାନୀ ଆତଙ୍କୀକୁ ନିପାତ କରିଛନ୍ତି। ଇଏ ଆଜିର ଅଷ୍ଟମ ବଡ଼ ଖବର ଏବଂ ଯାହା ଏ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ସୀମାବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ପାକିସ୍ତାନ ଏବଂ ପାକିସ୍ତାନର ସେନା। ସେଭଳି ସ୍ଥିତିରେ ଭାରତର ଯେଉଁ ସେନା ରହିଛି, ସେନାବାହିନୀ ରହିଛି, ପାକିସ୍ତାନ ଆର୍ମିକୁ କଡ଼ା ଜବାବ ଦେଉଛି ଏବଂ 7 ପାକିସ୍ତାନ ଆତଙ୍କବାଦୀ ଆତଙ୍କୀ ନିହତ ବା ନିପାତ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଆଜିର ଯାହା ବଡ଼ ଖବର ଏବଂ ଯାହା ନବମ ବଡ଼ ଖବର ରହିଛି, ପାକିସ୍ତାନକୁ ସମର୍ଥନ ଦେଲାନି ଚୀନ। ଯାହା ସବୁବେଳେ ଚୀନ ଉପରେ ଭରସା କରି ପାକିସ୍ତାନ ରହିଥାଏ ଯେ ଚୀନ ତାକୁ ସହଯୋଗ କରିବ, କିନ୍ତୁ ଆତଙ୍କବାଦ କ୍ଷେତ୍ରରେ ପାକିସ୍ତାନର ସମର୍ଥନ କଲା ନାହିଁ ଚୀନ ଏବଂ ଚୀନ ସିଧାସଳଖ ଭାବରେ ଏହା ସୂଚାଇ ଦେଇଛି ଯେ ଟେରରିଷ୍ଟ ବା ଆତଙ୍କବାଦୀଙ୍କ ବିରୋଧରେ ଯେକୌଣସି ଦେଶ ବା ରାଷ୍ଟ୍ର ଲଢ଼ୁଛି ତେବେ ପାକିସ୍ତାନକୁ ସପୋର୍ଟ କରିବ ନାହିଁ ଚୀନ। ଏଭଳି ଏକ ସନ୍ଦେଶ ଯାହା ଆଜି ଚୀନ ଦେଇଛି ଯେ ପାକିସ୍ତାନକୁ ସମର୍ଥନ କରିବ ନାହିଁ, ଯାହାଫଳରେ ପାକିସ୍ତାନ ବର୍ତ୍ତମାନ ଗୋଟେ ପ୍ରକାର କହିବାକୁ ଗଲେ ଚୀନର ବା ଚୀନ ହାତ ଛାଡ଼ିଛି ପାକିସ୍ତାନର। ଏବଂ ଦଶମ ବଡ଼ ଖବର ଆଜି ଯାହା ରହିଛି, ଦେଶର ଯୁଦ୍ଧ ସ୍ଥିତି ପାଇଁ ସ୍ଥଗିତ ରହିଲା ଆଇପିଏଲ୍। ଗତ ଦିଲ୍ଲୀ ମ୍ୟାଚ୍ ବାତିଲ ପରେ ସମସ୍ତଙ୍କ ଭିତରେ ଗୋଟିଏ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ ଆଇପିଏଲ୍ ମ୍ୟାଚ୍ ହେବ କି ନାହିଁ, ଯଦି ହେବ କେଉଁଠାରେ ହେବ। ଏବଂ ୟା ଭିତରେ ବଡ଼ ନିଷ୍ପତ୍ତି ନେଇଛି ବିସିସିଆଇ, ସ୍ଥଗିତ ରଖିଛି ଆଇପିଏଲ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ପଦକ୍ଷେପ ବା ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆଇପିଏଲ୍କୁ ସ୍ଥଗିତ ରଖାଯାଇଛି। ସମସ୍ତ ମ୍ୟାଚ୍ ଆଗକୁ ଯାହା ରହିଥିଲା ତାକୁ ସ୍ଥଗିତ। ଆଉ ଏକ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ଯେ ସମସ୍ତ ସେନା ଅଧିକାରୀଙ୍କ ଛୁଟି ବାତିଲ। ଇଏ ଏକ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଛୁଟିରେ ଥିବା ସମସ୍ତ ଅଧିକାରୀ ତୁରନ୍ତ ଡ୍ୟୁଟିରେ ଯୋଗଦେବେ। ଯେମିତି ଲଗାତାର ଭାବରେ ଆମେ ଆଲୋଚନା କରୁଛେ, କୌଣସି ଏକ ବଡ଼ ମୁଭ୍ ଆଡ଼କୁ ଆମେ ଯାଉଛେ, ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା। ଇଏ ନିଶ୍ଚିତ ଭାବରେ ଏକ ବଡ଼ ଖବର ଯେ ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା, ସେନାକୁ ସହଯୋଗ ପାଇଁ ଟେରିଟୋରିଆଲ ଆର୍ମିକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଏବଂ ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଯେଉଁମାନେ ବି ଛୁଟିରେ ଅଛନ୍ତି ସେମାନଙ୍କୁ ଫେରିବା ପାଇଁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଇଏ ଏକ ବଡ଼ ଖବର। ଏବଂ ଯେଉଁ ଷ୍ଟ୍ରାଟେଜି କଥା ଆମେ ଆଲୋଚନା କରୁଥିଲେ, ଯେଉଁ ମୁଭ୍ କଥା ଆମେ ଆଲୋଚନା କରୁଥିଲେ, କେଉଁ ଆଡ଼କୁ ଆମେ ଗତି କରୁଛେ, ନିଶ୍ଚିତ ଭାବରେ ଏକ ବଡ଼ ଖବର ଆସିପାରେ କିଛି ସମୟ ଭିତରେ ବା ଆମେ କହିପାରିବା ଏକ ବଡ଼ ଖବର ଆଡ଼କୁ ଇଙ୍ଗିତ କରୁଛି। ଏ କ୍ରୋନୋଲୋଜିକାଲି ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ଆଜି ଲଗାତାର ଭାବରେ ଘନ ଘନ ବୈଠକ ବସୁଛି ଦିଲ୍ଲୀରେ। ପ୍ରଥମ କଥା। ଦ୍ୱିତୀୟ କଥା ଯାହା ରହିଛି ଯେ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ ଯେଉଁଗୁଡ଼ିକ ସବୁ ରହିଛି, ପ୍ରତିରକ୍ଷା, ଗୃହ, ସ୍ୱାସ୍ଥ୍ୟ, କୃଷି ମନ୍ତ୍ରାଳୟ, ଏ ମନ୍ତ୍ରାଳୟର ବୈଠକ ବସୁଛି। ସେମାନେ ବ୍ୟାକଅପ୍ରେ ଖାଦ୍ୟ ସାମଗ୍ରୀ ମହଜୁଦ ଅଛନ୍ତି। ଆପଣ ଲକ୍ଷ୍ୟ କରନ୍ତୁ ଘଟଣାଗୁଡ଼ିକ ଉପରେ, ଖାଦ୍ୟ ସାମଗ୍ରୀ ସମଗ୍ର ଦେଶରେ ମହଜୁଦ ଅଛି ବ୍ୟାପକ ପରିମାଣରେ। ଦ୍ୱିତୀୟ କଥା ରହୁଛି ଯେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ, ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ ସମସ୍ତ ପ୍ରକାର ଜରୁରୀକାଳୀନ ଔଷଧ ମହଜୁଦ ରହିଛି ଏବଂ ଯେଉଁ ଷ୍ଟାଫ୍ ମାନେ ରହିଛନ୍ତି ମେଡିକାଲ, ପାରାମେଡିକାଲ, ସମସ୍ତଙ୍କୁ ଆଲର୍ଟ ରହିବା ପାଇଁ କୁହାଯାଇଛି। ଯେକୌଣସି ମୁହୂର୍ତ୍ତରେ ମଧ୍ୟ ତାଙ୍କୁ ମୁଭମେଣ୍ଟ ପାଇଁ ଅର୍ଡର ଆସିପାରେ। ତୃତୀୟ କଥା ରହୁଛି ଯେ ଟେରିଟୋରିଆଲ ଆର୍ମିଙ୍କୁ ପ୍ରସ୍ତୁତ ରହିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏବେ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ସମସ୍ତ ସରକାରୀ ଛୁଟି ବା ରହିଛି ସେନା ମୁଖ୍ୟଙ୍କୁ ସମ୍ପୂର୍ଣ୍ଣ କ୍ଷମତା ପ୍ରଦାନ କରାଯାଇଛି, ସେନା ଅଧିକାରୀଙ୍କ ଛୁଟିକୁ ବାତିଲ କରାଯାଇଛି ଏବଂ ଯେଉଁମାନେ ବି ଛୁଟିରେ ରହିଛନ୍ତି ସେମାନଙ୍କୁ ଫେରିଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସ୍ୱସ୍ତିକା ଆମ ସହିତ ନ୍ୟୁଜ୍ ରୁମ୍ରୁ ଲଗାତାର ଭାବରେ ମଧ୍ୟ ଉପସ୍ଥିତ ରହୁଛନ୍ତି, ବଡ଼ ବଡ଼ ଖବର ଉପରେ ମଧ୍ୟ ନଜର ରହିଛି, ସେ ମଧ୍ୟ ଅନେକ ଅପଡେଟ୍ ଆମ ସାମ୍ନାକୁ ଆଣୁଛନ୍ତି। ସ୍ୱସ୍ତିକା, ଯେଉଁ ସୂଚନା ଆପଣ କିଛି ସମୟ ପୂର୍ବରୁ ଦେଉଥିଲେ ଏବଂ ସେନା ଅଧିକାରୀଙ୍କୁ ସମ୍ପୂର୍ଣ୍ଣ କ୍ଷମତା ଦିଆଯାଇଛି ଏବଂ ଛୁଟି ମଧ୍ୟ ବାତିଲ କରିଦିଆଯାଇଛି, ଯେଉଁ କ୍ରୋନୋଲୋଜିକାଲି ଆମେ ଆଲୋଚନା କରୁଥିଲେ ଯେ ପ୍ରତିଟି ବଡ଼ ବୈଠକ ଏବଂ ବୈଠକ ପରେ ଗୋଟିଏ ଗୋଟିଏ ବଡ଼ ବଡ଼ ନିଷ୍ପତ୍ତି।
ଦେଖନ୍ତୁ ବିବର୍ତ୍ତନ, କିଛି ସମୟ ପୂର୍ବରୁ ଆମେ ତାକୁ ନେଇକି ହିଁ ଆଲୋଚନା କରୁଥିଲୁ ଯେ ଗୃହ ମନ୍ତ୍ରାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ତିନି ସେନାର ସ୍ଥିତିକୁ ନେଇ ଗୃହମନ୍ତ୍ରୀ ଅମିତ ଶାହା ପୁରା ସମୀକ୍ଷା କରିଥିଲେ ଏବଂ ତାପରେ ପରେ ଇଏ ବଡ଼, ତା ପୂର୍ବରୁ ଆମେ ଦେଖିଥିଲୁ ପ୍ରତିରକ୍ଷା ବିଭାଗର ବୈଠକ ହୋଇଥିଲା, ଯେଉଁଥିରେ ରାଜନାଥ ସିଂ ଅଧ୍ୟକ୍ଷତା କରିଥିଲେ ଏବଂ ସେଥିରେ ତିନି ସେନା ମୁଖ୍ୟଙ୍କ ସହିତ ସିଡିଏସ୍ ଅନିଲ ଚୌହାନ ଉପସ୍ଥିତ ରହିଥିଲେ। ଏବଂ ଗୃହମନ୍ତ୍ରୀଙ୍କ ଇଏ ବୈଠକ ପରେ ଆଉ କିଛି ବୈଠକ ମଧ୍ୟ ହୋଇଥିଲା, କିନ୍ତୁ ତା ଭିତରେ ବଡ଼ ଖବର ଆସିଥିଲା ଯେ ପାରାମିଲିଟାରୀ ଫୋର୍ସକୁ ତୟାର ରହିବା ପାଇଁ, ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଏବଂ ବର୍ତ୍ତମାନର ଇଏ ତାଜା ଏବଂ ବଡ଼ ଖବର ଆସୁଛି ଯାହା ଆମେ ଟିଭି ପରଦାକୁ ଆଣୁଛୁ ଯେ ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି, ସ୍ୱାଧୀନତା ଦିଆଯାଉଛି, କୌଣସି ଅଲଗା ଫୋର୍ସ ବୋଲି କୁହାଯିବନି, ଏବେ ସମସ୍ତେ ସେନା ପାଇଁ କାମ କରିବେ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଉତ୍ତେଜନା ବଢୁଛି ବୋଲି କୁହାଯାଉଛି, କୌଣସି ବି ମୁହୂର୍ତ୍ତରେ ଇଏ ଯୁଦ୍ଧ ବା ଇଏ ଆକ୍ରମଣ ଗୋଟେ ବଡ଼ ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି, ସେତେବେଳେ ବଡ଼ ଆକ୍ରମଣ ପାଇଁ ବଡ଼ ଯୋଜନା ବୋଲି ୟାକୁ କୁହାଯାଇପାରେ। ପାରାମିଲିଟାରୀ ଫୋର୍ସକୁ ପ୍ରସ୍ତୁତ ରହିବା ପାଇଁ କିଛି ସମୟ ପୂର୍ବରୁ ନିର୍ଦ୍ଦେଶନାମା କେନ୍ଦ୍ର ସରକାର ଜାରି କରିଥିଲେ। ଆଉ ଏବେ ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉଛି ଯେ ଆବଶ୍ୟକ ପଡ଼ିଲେ ଟେରିଟୋରିଆଲ ଆର୍ମିର ସହଯୋଗ ମଧ୍ୟ ସେନା ନେଇପାରିବ ଏବଂ ଯେମିତି ଯବାନ ମାନେ ଫୋରଫ୍ରଣ୍ଟରେ ଲଢ଼ୁଛନ୍ତି, ସମାନ ଢଙ୍ଗରେ ପାରାମିଲିଟାରୀ ଫୋର୍ସ ମଧ୍ୟ ସେନାର କାମ କରିବ ଏବଂ ସମସ୍ତଙ୍କ ଛୁଟି ବାତିଲ କରାଯାଇଥିବାର ମଧ୍ୟ ନିର୍ଦ୍ଦେଶ ଜାରି କରାଯାଉଛି। ବର୍ତ୍ତମାନ ସମୟର ଇଏ ବଡ଼ ତଥ୍ୟ କୁହାଯାଇପାରେ। ୟାରି ଭିତରେ ଆଉ କିଛି ବୈଠକ କଥା ମଧ୍ୟ ଆମେ ଆଲୋଚନା କରୁଥିଲେ। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଜେପି ନଡ୍ଡା, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ନେଇଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଔଷଧ ବିତରଣ କମ୍ପାନୀ ଗୁଡ଼ିକ ସହିତ ମଧ୍ୟ ଆଲୋଚନା କରିବା ପରେ ନିର୍ଦ୍ଦେଶ ଜାରି ହୋଇଛି ଯେ ଆବଶ୍ୟକ ପରିମାଣରେ ମହଜୁଦ ରଖନ୍ତୁ ସାମଗ୍ରୀ।
କିନ୍ତୁ ୟା ଭିତରେ ଏକ ବଡ଼ ଖବର ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି ସ୍ୱସ୍ତିକା, ଯେ ପାକ୍ର ଆକ୍ରମଣ ବିଭିନ୍ନ ଜାଗାରେ ଯାହା ଭାରତ ଉପରେ ପାକିସ୍ତାନ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା, ସେସବୁ ସ୍ଥାନର ଆକ୍ରମଣକୁ ପଣ୍ଡ କରିଛି ଭାରତୀୟ ସେନା। ଯେମିତିକି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ପ୍ରଥମତଃ ପୁଞ୍ଚ, ଜମ୍ମୁ କାଶ୍ମୀର ଅଞ୍ଚଳର ଉଧମପୁର ଯାହା ରହିଛି ସେଠାରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ଏବଂ ତା ସହିତ ଜମ୍ମୁରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲା ପାକିସ୍ତାନ ଏବଂ ଅଖନୁର ଏ ଅଞ୍ଚଳରେ ମଧ୍ୟ ଡ୍ରୋନ୍ ଏବଂ ମୋଟାର ମାଡ଼ କରିବାକୁ ଚେଷ୍ଟା କରିଛି। ପଠାନକୋଟରେ ଆକ୍ରମଣ କରିବାକୁ ଚେଷ୍ଟା କରିଛି, ଯେଉଁଠିକି ବେସ୍ ମଧ୍ୟ ରହିଛି, ବେସ୍ କ୍ୟାମ୍ପ ମଧ୍ୟ ରହିଛି। କଠୁଆ, ଜମ୍ମୁର କଠୁଆରେ ମଧ୍ୟ ଆକ୍ରମଣ କରିବାକୁ ଚେଷ୍ଟା କରିଛି। ଯେମିତି ସୂଚନା ମୁଁ ଆପଣଙ୍କୁ ଦେଇ ରଖୁଥିଲି ଯେ ପୁଞ୍ଚ ଅଞ୍ଚଳରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ମେଣ୍ଡରରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ପଠାନକୋଟରେ ଆକ୍ରମଣ କରୁଛି। ଉରି ସେକ୍ଟର ଯାହାକି ରହିଛି, ପୂର୍ବରୁ ମଧ୍ୟ ଏଠାରେ ଆକ୍ରମଣ ହୋଇଥିଲା ଏବଂ ଏବେ ମଧ୍ୟ ଏଠାରେ ଆକ୍ରମଣ କରାଯାଉଛି। ଉଧମପୁରରେ ମଧ୍ୟ ଆକ୍ରମଣ କରୁଛି ପାକିସ୍ତାନ। ଜମ୍ମୁ ସହିତ ବିଶେଷ କରି ଦେଖିବା ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ଏମିତିକି ଗୁଜରାଟ ପର୍ଯ୍ୟନ୍ତ ମଧ୍ୟ, ବିଶେଷ ଭାବରେ ଜମ୍ମୁ କାଶ୍ମୀର, ରାଜସ୍ଥାନ ଏବଂ ପଞ୍ଜାବ ଏ ଅଞ୍ଚଳରେ ଲଗାତାର ଭାବରେ ତାର ଆକ୍ରମଣ ଉଦ୍ୟମ କରୁଛି ସେ ପାକିସ୍ତାନ ଏବଂ ତାକୁ ଯୋଜନା ଯାହା ବି ପାକିସ୍ତାନ କରୁଛି ସେ ସବୁ ଯୋଜନାକୁ ପଣ୍ଡ କରୁଛି ଭାରତୀୟ ସେନା। ଏବଂ ଯେତେବେଳେ ଡ୍ରୋନ୍ ସହାୟତାରେ ହେଉ ଅଥବା ରକେଟ୍ ସହାୟତାରେ ହେଉ, ତାକୁ ପଣ୍ଡ କରିବାକୁ ଚେଷ୍ଟା କରୁଛି ଭାରତ। ଇଏ